ଖବର ପ୍ରସାରଣ ପରେ ଦୃଷ୍ଟିହୀନ ଦମ୍ପତିକୁ ସହଯୋଗର ହାତ ବଢ଼ାଇଲେ ବିରଜା ଭାଇ ଭଉଣୀ ଟ୍ରଷ୍ଟ। ଦୃଷ୍ଟିହୀନ ଦମ୍ପତି ପିପିଲି ମଙ୍ଗଳପୁରର ଏକ ଭଡ଼ା ଘରେ ରହୁଥିଲା ବେଳେ ତାଙ୍କ 3.5 ବର୍ଷର ଝିଅ ଆଖି ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏହି ଖବର ପ୍ରସାରଣ ହେବା ପରେ ବିରଜା ଭାଇ ଭଉଣୀ ଅନୁଷ୍ଠାନ ସଦସ୍ୟ ଏହି ଦୃଷ୍ଟିହୀନ ପରିବାରକୁ ଆସି 5000 ଟଙ୍କା ଝିଅର ଚିକିତ୍ସା ପାଇଁ ଅର୍ଥ ଦେଇଥିବା ବେଳେ ମାସକ ପାଇଁ ଗ୍ରୋସରୀ, ପନିପରିବା ଓ ଲୁଗାପଟା ସହାୟତା ଯୋଗାଇ ଦେଇଛନ୍ତି। ସେପଟେ ଝିଅର ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଶିଶୁକନ୍ୟାର ଚିକିତ୍ସା ପାଇଁ ସମସ୍ତ ସହଯୋଗ କରନ୍ତୁ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବିରଜା ଭାଇ ଭଉଣୀ ଅନୁଷ୍ଠାନ।
ଆପଣଙ୍କର ଆଉ ଦେଖନ୍ତୁ, କ'ଣ କହିବେ, ଆଜି ଯେ ଦୃଷ୍ଟିହୀନ ପରିବାରକୁ ଆପଣ ଭେଟିଛନ୍ତି, ସହଯୋଗରେ ମଧ୍ୟ ହାତ ବଢ଼େଇଛନ୍ତି।
ସାଇରାଜ। ଆଉ ସହଯୋଗ ତ ହାତ ବଢ଼େଇଛୁ, ବହୁତ ଦୁଃଖର କଥା। ଆଉ ଗଣମାଧ୍ୟମରେ ଯେଉଁଟା ପ୍ରସାରିତ ପାଇଲୁ, ଶୁଣିକି ଆମେ ଆସିଛୁ, କିଛି ସହଯୋଗ କରିବୁ। ଆଉ ବେଶୀ ଦୁଃଖ ସେ ଛୁଆ ପାଇଁ ବେଶୀ ଟେନସନ୍, ଯେଉଁଥିପାଇଁ ଆମେ ନିବେଦନ କରୁଛୁ ସରକାର ପାଖରେ ଆଉ ଗଣମାଧ୍ୟମରେ ବି ପ୍ରଚାର କରୁଛି, ଏଇ ସହାୟତା ପାଇଁ ଏଇ କିଛି ହାତ ବଢ଼ାନ୍ତୁ। ଓଡ଼ିଶାବାସୀଙ୍କୁ ଆଉ ପ୍ରଶାସନ ବି ହାତ ପକାଉଛି, ଏ କୁନି ଝିଅ ପାଇଁ ଟିକେ ସହାୟତା କରନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ଝିଅଟା ରହିଲା, ଭବିଷ୍ୟତରେ ତାର ଚିକିତ୍ସା ପାଇଁ କିଛି ସହଯୋଗ କରିବେ କି?
ଏଇ ଜାରି ତ ଆଗକୁ ରହିଛି, ଭାଇ ଭଉଣୀ ଟ୍ରଷ୍ଟ ଆଉ ଆଗକୁ ରହିବ। ଆଙ୍କ ପାଖରେ ସୁଖ ଦୁଃଖର ସାଥୀ ରହିଛି ଆଉ ଆଗକୁ ବି ରହିବ, ପ୍ରୟାସ କରିବୁ।
ମଧୁସ୍ମିତା ରାୟ।
ଆଉ ଦେଖନ୍ତୁ, ଆଜି ଦୃଷ୍ଟିହୀନ ପରିବାରକୁ ଆପଣ ଭେଟିଛନ୍ତି, ସହଯୋଗ ମଧ୍ୟ କରିଛନ୍ତି, କ'ଣ କହିବେ?
ମୁଁ ଏଇ ଯେଉଁ ମା ଆମର ଦୃଷ୍ଟିହୀନ ଅଛନ୍ତି, ବାପା ଆମର ଦୃଷ୍ଟିହୀନ ଅଛନ୍ତି, ମୋତେ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ପରିବାରକୁ ସୁଖ ଶାନ୍ତି ଫେରାଇ ଆଣନ୍ତୁ। ଏ କୁନି ଝିଅର ଆଖିଟା ଭଲ ଶୀଘ୍ର ଅପରେସନ୍ ହେଇକି ଆଖି ସେ ଅନେଇଲେ ମୁଁ ଭାବୁଛି ଭଲ ହେବ। ଆମମାନଙ୍କର ଆଶୀର୍ବାଦ ଅଛି। ଜନ ପ୍ରଶାସନକୁ ମୁଁ ଅନୁରୋଧ କରି କହୁଛି, ସେମାନେ ବି ଏ କୁନି ପିଲା ଟିକେ ଅନେଇଲେ ଭଲ ହେବ।
ଦେଖନ୍ତୁ, ତାର ଚିକିତ୍ସା ମଧ୍ୟ ଆଗକୁ ରହିବ, ଆପଣଙ୍କ ତରଫରୁ କିଛି ସହଯୋଗ ମିଳିବ କି ତାକୁ?
ଆମେ ତ ଯେହେତୁ ଆମେ ଏତେ ଦୂରରୁ ଆସିଛୁ ଏଇ କୁନି ପିଲାଟିକି ଆମେ ସହଯୋଗ କରିବା ପାଇଁ, ଆମର ଶେଷ ପର୍ଯ୍ୟନ୍ତ ଆମେ ତାକୁ ସହଯୋଗ କରିବୁ ବୋଲିକି ଆଶା କରୁଛୁ ଆଉ ଜାରି ରଖିବୁ।
ଅନ୍ୟ ଅନୁଷ୍ଠାନ ମଧ୍ୟ କହିବେ ଏମାନଙ୍କୁ ସହଯୋଗ?
ହଁ, ମୁଁ ବି କହୁଛି, ଆମର ଓଡ଼ିଶାରେ ଯେଉଁ କୋଣ ବିକୋଣରେ ଚାରିଟା ଯେଉଁ କୋଣ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି କୋଣ ଭିତରେ ବହୁତ ଅଛି ମାନେ ଗ୍ରୁପ୍। ସେ ଗ୍ରୁପ୍ମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଓ ପ୍ରଶାସନକୁ ମଧ୍ୟ ଓ ଆଉ ଆମର କିଛି ଲୋକଙ୍କୁ ବି ମଧ୍ୟ, ଯେଉଁମାନେ ଏ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଯଦି ଟଙ୍କେ ଟଙ୍କେ ଦେଲେ ବି ଏ କୁନି ପିଲାଟିର ଆଖି ବି ଅନେଇ ପାରିବ, ସେ ଦୃଷ୍ଟିହୀନତାରୁ ସେ ରକ୍ଷା ପାଇପାରିବ।
ଆଉ କ'ଣ କହିବେ, ଆଜି ଆପଣଙ୍କୁ ଭାଇ ଭଉଣୀ ଟ୍ରଷ୍ଟ ଆସିକି ଭେଟିଛନ୍ତି?
ସାର୍, ସର୍ବପ୍ରଥମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଖବରଟି ପ୍ରସାରଣ କଲା ପରେ ଆମେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବ୍ଲାଇଣ୍ଡ। ଆମ ଝିଅରୁ କୋଳ, ଆମ କୋଳରୁ ଜନ୍ମ ହୋଇଥିବା ଝିଅଟି ପ୍ରଥମେ ଭଲ ଥିଲା, ପରେ କୌଣସି ଏକ ଦୁର୍ଘଟଣାରେ ପଡ଼ି ତା'ର ଆଜି ଗୋଟେ ଆଖି ହରାଇ ବସିଛି। ଆଉ ଗୋଟେ ଆଖି ଯାହା ଭଲ ଅଛି, ତା'ର ବି ଦୃଷ୍ଟିଶକ୍ତି ବି ଚାଲିଯାଇଛି। ତେଣୁ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟରୁ ଭାଇ ଭଉଣୀମାନେ ଆସିଥିଲେ ଆଉ ଆଜି ଆମକୁ କିଛି ଆର୍ଥିକ ସାହାଯ୍ୟ ଦେଇକି ଯାଇଛନ୍ତି ଏବଂ ଗ୍ରୋସରୀ ସାହାଯ୍ୟ ସବୁ କରିଛନ୍ତି। ଆଉ ଭାଇ ଭଉଣୀମାନେ ବି କହୁଛନ୍ତି ପାରୁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବେ, କେମିତି ଝିଅର ଟ୍ରିଟମେଣ୍ଟ ହେଇପାରିବ। ଆଉ ମୁଁ ବି ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କୁ, ଜନସାଧାରଣମାନଙ୍କୁ, ସରକାରୀ ପ୍ରଶାସନର ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଟିକେ ଆମ ଉପରେ ଦୃଷ୍ଟି ପକାନ୍ତୁ। ଆମେ ନ ଦେଖିପାରିଲୁ ନାହିଁ, ଆମ ଝିଅଟି ଟିକେ ଦୁନିଆ ଦେଖିପାରିଲେ ମୁଁ ବହୁତ ଖୁସି ହେବି।
ଦେଖନ୍ତୁ, ଆଜି ଆପଣଙ୍କ ଭାଇ ଭଉଣୀ ଟ୍ରଷ୍ଟ ଆସି ସହଯୋଗ କରୁଛି, ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ ତ ବହୁତ ଖୁସି। ଭାଇ ଭଉଣୀ ଟ୍ରଷ୍ଟର ପ୍ରଥମେ ଯେତେବେଳେ ନ୍ୟୁଜ୍ ପାଇଲେ, ପ୍ରମୋଦ ଭାଇ ସବୁବେଳେ ଭିଡ଼ିଓ କଲ୍ କରିକି କଥା ହୁଅନ୍ତି ଆଉ କାଲି ଲାଇଭ୍ରେ ବି କଥା ହେଇଛନ୍ତି। ସମସ୍ତେ ଭାଇ ଭଉଣୀ, ଯେତିକି ଭାଇ ଭଉଣୀ ଅଛନ୍ତି ମା ବିରଜା ଟ୍ରଷ୍ଟର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ପାଖରେ ଆମେ ଚିରଦିନ ପାଇଁ କୃତଜ୍ଞତା। ଆଉ ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ଭାଷାରେ କମ୍ ପଡ଼ିବ। ତେଣୁ ଯାହା ହଉ, ଏତେ ଦୂରରୁ କିଏ କେଉଁ ଦୂରରୁ ଆସିଛନ୍ତି ମୁଁ ତ ଜାଣିନି ସମସ୍ତଙ୍କ ଘର। ଯାହା ବି ଯିଏ ଯେଉଁଠି ଦୂରରୁ, ବହୁତ ଦୂରରୁ ଆସିକି ପହଞ୍ଚି ପାରିଛନ୍ତି ପାଖରେ, ଛୁଆଟି ପ୍ରତି ଟିକେ ଆଶୀର୍ବାଦ ରଖିଛନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଫ୍ୟାମିଲି ତରଫରୁ, ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବଧାଇ। ଆଉ ପରିଶେଷରେ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଟିକେ ଟିକେ ସହଯୋଗର ହାତ ବଢ଼ାଇ ମୋ ଝିଅର ଦୃଷ୍ଟିଶକ୍ତି ଭରି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।